ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହଉଛେ 14 ତାରିଖ ମକର ସଂକ୍ରାନ୍ତି। ହ୍ୟାପି ମକର ସଂକ୍ରାନ୍ତି ଆମର ଆଡ଼ୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ କାହାର କାହାର ଘରେ ରାଇସ୍ ଲଡୁ ବନେଇଛନ୍ ଯେ ବି କମେଣ୍ଟରେ କହିବେ ସଭେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯିଏ ଯଦି ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଦେଇକିନା ସବସ୍କ୍ରାଇବ୍ ବି କରିଦଉନ୍। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼ର ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ସକାଳୁ ସକାଳୁ ଉଠିକିରି ବ୍ରସ୍ କରା ସରିଗଲାନ। ଏଖେନ୍ ଏଇଟା ବରା ବନାମୁ, ତ ତାର ମାନେ ବାକି ଜିନିଷ ଗୁଡ଼ାକ ପ୍ରିପେୟାର କରୁଛୁ ସବୁ, ମୁଇଁ ଦେଖଉଛେ ସବୁ। ଆଉ ଭିଡ଼ିଓରେ ଆଗାଡ଼ି ବନି ରହୁନ୍, ଆମେ କାଣା କାଣା କରୁଛୁ ମକର ସଂକ୍ରାନ୍ତିରେ ସବୁ ଦେଖିବେ। ମୁଇଁ ତ ଉଠିକରି ବ୍ରସ୍ ବୁର୍ସା କରି ସାରିଦେଲିନ, କେତେବେଲେ ଉଠିଗଲିନ। ଆଉ ଇଏ ଉଠିଛନ୍, ବାକି ଶୋଇଛନ୍। ତାଙ୍କେ ପରେ ଟିକେ ଆଜି ଭଲ୍ ନି ଲାଗ୍ବା, ନିଶତ ଲାଗୁଛି। ନିଶତ ଲାଗୁଛି କି?
କେନ୍ତା ସବୁଦିନ ବର୍ଷା ପାଗରେ।
ଆଲି ଉଠିଗଲେ ଆଉ କହୁଛନ୍
ଗୁଡ୍ ମର୍ଣ୍ଣିଂ।
ଆଉ କହୁଛନ୍ କାହିଁ ବୁଲିଯିମା ଯେ କହ କହିକରି।
ବର୍ଷା ହେବା ଦେଖ ବାହାରେ।
ଆଉ କାହିଁ ବୁଲିଯିମା କହୁଛ? ସେ ହେନ୍ତା ଟିକେ ସକାଳୁ ସକାଳୁ କେନ୍ତା ଚାହାଲି ଦଉଛନ୍ ମତେ।
ମଶା
ହଁ, ନେବି କହିକିନା ହଁ କହିଦଉଛେ ବେଲେ ବର୍ଷା ହେବା କହିଦଉଛନ୍। ବହୁତ ହୁସିଆର ତୁମେ ତ। ଚଲୋ ଚଲୋ, ଉଠ, ଖାନା ପିନା କର୍ମା, ବନାମା। ତ ଆମେ ତାପରେ ଉଠସନ୍, ମୁଇଁ ଟିକେ ସେଠି ପ୍ରିପେୟାର କରସି ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ବନାବାର ଲାଗି ପିଆଜ କଟା ହେଇଗଲାନ ଆଉ ଇଆଡ଼େ ମର୍ଚି କଟା ବି ହେଇଗଲାନ। ଏଇଟା ଟିକେ ବହୁତ ହେଇଯିବା ବେଲେ ମୁଇଁ ଟିକେ ଗିନା ଗୋଟେ ଟିକିଟା ଅଲଗେଇ ଦଉଛେଁ ପହଲା, ତାରପରେ ଯାଇକରି ଏଇଟାକେ ଫେଟମି ବି।
ଚାମଚ।
ଏଖେନ୍ ତ ହାତ ହେବି ନା ଯେନ୍ତା ହେଲେ ବି।
ହାତ ହେବିନି ହେଲେ ଚାମଚ ଉଲଗେଇଥିଲେ କାଁ ହେଇତା? ହାତ ହେଇଗଲେ ଖଟା ହେଇଯିବ ନା।
ଧର ତ ଟିକେ ବନ୍ଦ କରିଦିଅ। ଏଟା ନୁନ୍ ନୁନା ପିଆଜ ମର୍ଚି ଦେଇକରି ଏଇଟା ଫେଟା ହଉଛେ। ସୁଢ଼ା ବି ଦେଇ ଦେଇଛେ ଟିକେ ବାଗେ ଜଷ୍ଟ।
କେତେ ଦେଇଛ ହାଲକା?
ହଁ।
କାଞ୍ଜି ରାତି ନ ପିସା ହେଇଛେ ନା।
ହୁଁ, ଗ୍ୟାସଟା ଚଲେଇ ଦଉଁ। ଗ୍ୟାସଟା ଚଲେଇ
ଗ୍ୟାସ୍ ଜଲେଇଦେଲ।
ଟିକେ ବିରି ରଖି ବି ଦେଇଛେ, ଏଟା ଟିକେ ବେଶୀ ହେଇଯିବା ଲେଖିଲା ହେଲା ତ।
ସନ୍ଧ୍ୟା ବେଲା କରବ ନହେଲେ।
କେନ୍ତା ହଉଛେ ଯେ ଦେଖୁଁ ଏଖେନ୍। କାଇନୁ ଇ ଟାଇମ୍ର ଇନ୍ତଜାର ଥିଲା। ଗୋଟେ ଗିନାଥି ପାଏନ୍ ଟିକେ ଦିଅ ତ ମତେ।
କାଁ କଲ?
ମୁଇଁ ଟିକେ ଛାନିଥି ତ ହେଲି, ମୁଇଁ ଟିକେ ପୁରୀଟାକେ ବେଲ୍ ଦେଇଥିତି।
ଏଇଟା ଏନ୍ତା ଲାଗେ।
ଏଇଟା ଗିନା ବାଲା ବନଉଛନ୍ ତାପନେ। ମଝିରେ ଫଙ୍ଗଲ କର।
ହେଲେ ତ ଏଇଟା ଫୁଙ୍ଗଲ। ଗୋଲ ଦବ ଦେଖ, ଗୋଲ ଗୋଲ ହେଲା କି? ଆଇଡ଼ିଆ ଲଗାବ ନା ଆଉ। ସୁଧା ହେଇଗଲା କି ହେଇଯାଇଛି।
ଫାଇନାଲି ଆମର୍ ବରାଟା ଟିକେ ଭଲ୍ ହେଲା। ଆମେ ଟିକେ ଅଲଗା ପ୍ରକାରର ଭାବିଥିଲୁ, ସେ ଘରେ ବନାସୁଁ ବାଗିର୍ ହେବା ଭାବୁଥିଲୁ, ବାକି ନି ଠିକ୍ ଠାକ୍ ନ ହଉଛେ। ବାହାର କରୁ। क्या हुआ କି ସେ ଉପକା ବବରା ବାଗିର୍ ଦିଶୁଛି। ହେ ଗୁଟେଟା ଭଲ୍ ହେଇଛେ, ଏଟା ଛେଙ୍ଗା କଲ ନା, ଏଟା ନି କଲ। ବେଶୀ ନାଇଁ, ଦୁଇ ଦୁଇଟା ଲଗାଅ ନା, ହେତେ ନେଇକି କମ ଦିଅ।
ଚଟନି ଟିକେ ପିସାବି। ଏଇଟା ଟମାଟର, ଧନିଆ ପତର, ଅଦା, ଲେସୁନ, ନୁନ୍ ସବୁ ଦେଇଦେଲିନ। ଏଇଟା ବରା ଇଆଡ଼େ ବନା ହଉଛେ। ଦୁଇ ଲୋକ ଲାଗି ବେଲେ ଏତ୍କି ବନାମୁ, ଆଉ ନି ବନଉ ଏଖେନ୍। ଇଆଡ଼େ ବରା ପକା ହେଇଛେ ଆଉ ବର୍ଷା ହଉଛେ, ପୁରା ଝିପିର୍ ଝିପିର୍ ହଉଛେ କହ ତ। ଅଟା ଟିକେ ବି ରାତିର ଅଛେ ବେଲେ ଟିକେ ବେଲ ଦେସି କହୁଛେ। ସଂକ୍ରାନ୍ତି ସ୍ପେଶାଲ ବରା ହେଇଛେ, ପୁଡ଼ି ହେଇଛେ, ପାପଡ଼ ହେଇଛେ, ଚଟନି।
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ମକର ସଂକ୍ରାନ୍ତି।
ଆଉ ଗୋଟେ କାଣା କହୁଥିଲ, ଏଟା କହିଦିଅ।
କାଣା?
ଆମେ ଦୁଇ ଲୋକ ଏତ୍କି ବନେଇକିରି ଖାଉଛୁ।
ଦୁହି ଲୋକର ମିଲାଜୁଲା ସରକାର ହେ।
ତ ଷ୍ଟାର୍ଟ କରୁ ଖାନା ପିନା।
ପାପଡ଼ କେନ୍ତା ହେଇଛି?
ବର୍ଷା ବି ହଉଛେ ବହୁତ ଜୋର। କେନ୍ତା ଲାଗୁଛି ପାପଡ଼?
ପାପଡ଼ ଭଲ ଲାଗୁଛି। ପାପଡ଼ ପାପଡ଼ ଲେଖେ ଲାଗୁଛି।
ଲାଗୁଛି। ଆଉ ବରାଟା ବରା ଲେଖେ ଲାଗୁଛି କିନ୍ତୁ ଖାଇଲେ କରିକି।
ଖାମା ଖାଅ ଖାଅ, ତମେ ପହଲେ ଖାଅ।
ହଁ, ମୁଇଁ ଖାଉଛେ। ତ ଖାନା ପିନା କରସୁଁ ଆମେ, ଫିର୍ ପରେ କଥାବାର୍ତ୍ତା ହେମା। ଆଉ କାଣା କାଣା ସ୍ପେଶାଲ ବନଉଛେ ସେଟା ବି ଭିଡ଼ିଓରେ ଆଗାଡ଼େ ଦେଖତେ ଯାଉନ୍। ସେ ବେଲେ ଟିକେ ଭାବୁଛେ ଯେ ମୁଇଁ ମୁହଁ ଟିକେ ଟିକେ ଲଗେଇ ପକାସି କହି କରି। ଆଉ ଅଛି ନା ହେନ୍ତି ଟିକେ ବେଲେ ଫ୍ରୁଟ୍ସ ଟିକେ ଲଗାଲେ ଭଲ୍ ଲାଗ୍ସି ବି ଫେସ୍ ଟିକେ, ନ୍ୟାଚୁରାଲ୍ ବାଲା ଜିନିଷ୍। ତ ହେଥିଲାଗି ମୁଇଁ ଟିକେ ଏଇଟା ଫେସ୍ ଟିକେ ଲଗାବି ଏଖେନ୍। ମୁଇଁ ଏଇଟା ଗଧା ବଢ଼ା ସାରିକିରି ସଜ ବଜ ହଉଛେଁ। ସବୁ ବୁଚକା ପେଣା ଏଇନେ ବାହାର କରିଛେ। ଆଜି ରେଡ଼ି ରୁଡ଼ା ଟିକେ ହେଇଯାଇସି, ତାରପରେ ଖାନା ବନାମା। କିଛି ରନ୍ଧାବଢ଼ା ନିହା ହୁଏନ, ଏଟା ଖଟାଟା ଷ୍ଟାର୍ଟ କରିଛେଁ ଖାଲି। ଆଉ ମିଠା ଭାତ ବନାବି ଭାବୁଛେଁ। 12, 12:30 କେତେ ହେଇଗଲାନ। ଆଉ ଇଆଡ଼େ ଚାଉଳଟାକେ ବତୁରେଇ କରି ଛାନି ଦେଇଛେନ ମୁଇଁ, ଅରୁଆ ଚାଉଳ। ଆଉ ଖିଚଡ଼ି କହିସି, ମିଠା ଭାତ ବନାବି। କାଜୁ କିସମିସ୍ ନିହା ଆନୁନ, ମାନେ ନିନ ଘରେ କହ ବେଲେ ବାବୁ ଆସିବେ ଏଖେନ୍, ତ ତାଙ୍କେ କହିছে ଆନବ କହିକିରି, ତ ପଛେ ଭାଜିକିରି ପକେଇଦେବି ସେଟାକେ। ବାକି ଏଇଟା ସବୁ ଷ୍ଟାର୍ଟ କରୁ, ଖାଲି 1 ବାଜିଗଲାନ ହେନ୍ତି ହିଁ। ବେଲେ ବାବୁ ବି ଆସିବେ, ତ ସେ ବି ଖାନା ପିନା କରିବେ, ଭୋକ ଲାଗିଥିବ ଏମିତି ଆସିବେ କି ଗଧା ବୁଡ଼ା କରିବେ, ଫେର୍ ଯଦି ବନାବ ବୋଲେ ଲେଟ୍ ହେଇଯିବା। ତ ସେଥିଲାଗି ମୁଇଁ ଷ୍ଟାର୍ଟ କରିଦେସି ସେଇଟା ବନାବାର। ଏଟା ଘି ଟିକେ ଦଉଛେଁ, ଘି ଟିକେ ଭାଜିବି ଚାଉଳଟାକେ। ଇଲାଇଚି ଟିକେ ପକାମା, ବାକି ପଛେ ଫେଣ୍ଟସି ଟିକେ ଚାଉଳଟା ଅଧା ହେବା ଆଉ ପୋଡ଼ିଯିବା ନହେଲେ। ଚାଉଳଟାକେ ଭାଜିଦେବି ପହିଲେ, ତାରପରେ ଟିକେ ପାଏନ୍ ଦେବି। ଆଉ ଆଜ୍ ମୁଇଁ ଶାଢ଼ୀ ପିନ୍ଧି ପକେଇଛେଁ, କାଲି ବିହାର ବାହାରେ ବେଲେ ହେଥିଲାଗି ପିନ୍ଧି ପକାସି ଟିକେ କହିଲି। ପାଗ୍ ଭଲ୍ ନିନ ତ ମୁଇଁ ନି ପିନ୍ଧେ ଭାବୁଥିଲି, କାଲି ଇখাନେ ଇନେ ସେନେକେ ହେବାର୍ ତ କେଚ୍ କେଚ୍ ଲାଗ୍ସି ନା, ହେଥିଲାଗି ନି ପିନ୍ଧେ ଭାବୁଥିଲି। ଫେର୍ ପିନ୍ଧି ପକାସି କହିଲେ ପିନ୍ଧି ପକାଲି। ହଳଦୀ ଟିକେ ଦେଲୁ। ଅଧା ଲୋକ୍ କିନି ଚାଉଲଟା ଟିକେ ପହିଲେ ହଳଦୀଟାକେ ସାନି କରି ତାରପରେ ପାଏନ୍ ନୁ ଅଲଗାସନ୍, ବାକି ମୁଇଁ ଏନ୍ତା କରସି, ହଲ୍ଲା ବେଲେନ ହଳଦୀଟାକେ ଟିକେ ଦେଇଦେସି। ତେଜପତର ବି ନିନ ମିଲେ, ବି ନି ଦେଇ ହେଥିର୍ ଲାଗି କହ, ନି ହେଲେ ତେଜପତ୍ର ଟିକେ ଦେଲେ ବି ଭଲ୍ ଲାଗ୍ସି ନ। ବାକି ନିନ ଦେଲେ ଥାଉ, ଚଲବା, କିଛି କଥା ନି। ଏନ୍ତା କେନ୍ସି ଜିନିଷଟା ବନାଲେ ଯେନ୍ ସ୍ମେଲଟା ତାର ଆଏସି ନା, ବହୁତ ହି ବଢ଼ିଆ ଲାଗ୍ସି। ମାନେ ଖିରି ବନାଅ, ମିଠା ଭାତ ବନାଅ, ଯାହା ବି ବନାଅ, ସ୍ମେଲଟା ତାର ବହୁତ ହି ବଢ଼ିଆ ଲାଗ୍ସି ପୁରା। ଇଲାଇଚି ଦେଲୁ। ପ୍ରାୟ ବି ହେଇଗଲା, ପାଏନ୍ ଦେମା ଏଖେନ୍ ଟିକେ। ଭୁଲି ଯାଉଛି ମୁଇଁ ପାଏନ୍ ଦେମା କହୁଛି, ଚିନି ଦେମା ଟିକେ ପହେଲା। ତାପରେ ଟିକେ ପାଏନ୍ ଦେମା। ଚିନି ତ ହେଇଯିବା ଲେଖେ ଲାଗୁଛି, ବେଶୀ ମିଠା ହେଲେ ଭଲ୍ ନି ଲାଗେ ନା।
ଚିନିକେ ପଛେ ଦେଲେ ବି ହେସି, ବାକି ମୁଇଁ ଚାଉଲଟା ଭାଜଲା ବେଲେ ନ ଚିନିକେ ଦେସି, ଚାଉଲଟା ଟିକେ ଭାଜି ହେସି ଆଉ କାଏଁଯେ କି କଲର୍ଟା ଟିକେ ଭଲସେ ଆସ୍ବା ବୋଲିକରି। ନିଲେ ପାଏନ୍ ଦେଇ ସାରିଲା ପରେ ଚିନିକେ ଦେଲେ ବି ହେସି, ମାନେ ଭାତଟା ଟିକେ ହେବା ଆଉ ତାପରେ ଚିନିକେ ଦେଲେ ବି ହେସି କହ। ବାକି ମୁଇଁ ହେନ୍ତା କଲର୍ ଲାଗିନ ଦେଇଦେସି ଆଗରୁ, ପାଏନ୍ ଦେଇ ସାରିଲା ପରେ ବି ଦେସି, ଯେନ୍ ବେଲେ ଯେନ୍ତା ହେନ୍ତା କରସି କହ।
ଆଉ ପାଏନ୍ର କ୍ୱାଣ୍ଟିଟିଟା କିନି ମାନେ ଦେଖିକରି ଦେବେ ସବୁବେଲେ ନ, ମାନେ କି ଟିକେ ପାଏନ୍ଟା ବେଶୀ ହେଇଗଲେ କିନି ମାନେ ଏଇଟା ଚିପଚିପା ବାଗିର୍ ଲାଗ୍ସି, ତ ଭଲ୍ ଲାଗେ। ଖରଖରିଆ ଟିକେ ହେଲେ ଭଲ୍ ଲାଗ୍ସି। ଆମ ପାଏନ୍ର କ୍ୱାଣ୍ଟିଟି ତ ଠିକ୍ ହେବା ଲେଖେ ଲାଗୁଛେ। ଦେଖୁନ୍, ଢାପି ଦଉ ଏଟାକେ, ସିଝବାର୍ ଲାଗି ଦଉ ଆରାମସେ। ଆଉ ଆଇନ ଛନା ଦେ କାଜୁ କିସମିସ୍।
ପକେଟ ବାଲା ସେଟା ଖୋଲା ନି थे।
ହଁ ଯେ, ଚଲବା, କିଛି କଥା ନାଇଁ। ବସେଇଛେ ଏଇଟା, ଟିକେ ଦେଖିବ, ଟିକେ ଦେଖିବ।
ବସେଇଛ? ଦେଖ କେନ୍ତା ବସେଇଛ। ହଁ, ଦିଅ, ଭାଜିକିରା ପକେଇ ଦିଅ, ସିଝୁଛି ଯିବା।
ହଁ, ପକେଇଦେବି। ଏଖେନ୍ ତ ଆଣିଲ ଜଷ୍ଟ, କେନ୍ତା କହିଦଉଛ ହେନ୍ତା ତୁମେ ମତେ।
ଭାଜିକିରା ପକେଇ ଦିଅ, ସିଝିଯିବ। ଭାଜି ହେଇଗଲା।
ବେଶୀ ଲାଲ ହେଲେ ଭଲ୍ ନାଇଁ।
ହୁଁ, ଏଟା ବି ଲଗଭଗ ହେଇ ଆସିଲା। ଅମୁଲ ବି ଦେବ।
କହୁଛ ବୋଲେ ମୁଇଁ ଅମୁଲ ଦେସନ ନି ଜାନି, ସତ କଥା କହିଦଉଛେ।
ହେଁ।
ଅମୁଲ ଦେସନଟା ନି ଜାନି କେଁ।
ନାଇଁ, ଅମୁଲ ଟିକେ ପକେଇଦବ, ଭଲ ଲାଗ୍ସି। ମିଠା ଭାତ ନା ଯେହେତୁ। ହୁଁ।
ଟିକେ ଦେବି ତ।
ଅଧା ପକେଟ କେତେ ଦିଅ।
ହେତ୍କି ଦେଇଥିବୁ କହ।
କାଁ ହେଲା? ଆରେ ଏଟା ଏଠି ମେଲ୍ଟ ହେଇଯିବା ଏଟା ଗୁରସ ଏଟା ମିଠା ଭାତ ଏଟା ନୁହେଁ।
ହେଟା ନି କହିବାର।
ଆଉ ଟିକେ ଦିଅ।
ମୁଇଁ ବାକି ଅମୁଲ ଦେସନ ନି ଜାନି, ଫାର୍ଷ୍ଟ ଟାଇମ୍ ଜାନି। ହେତ୍କି ନା।
ହୁଁ।
ଏତ୍କି ଦୁଇ ଲୋକ ହେଇଯିବା ତ ମିଠା ଭାତ।
ଆରାମସେ କେତେ ଅଛି, ଦୁଇ ଲୋକ କାଇଁ ନି ହେବା ଏଟା।
ଅଧିକା ନି ବନେଇ ଭାବିଲି କାଁଜେ ୱେଷ୍ଟ ହେସି ନା, ଆଉ ରାତି ଖାଇକି ମନ ନି ଲାଗେ ମିଠା ଭାତ ଫିର।
ହଁ, ନାଇଁ, ଏଇଟା ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ଲାଗ୍ସି। ଧର।
ଏଇଟା ହେଇଯାଉ, ସୋକ୍ ହେଇଯାଉ।
ହୁଁ। ହଁ, ସୋକ୍ ହେଇଯାଉ। ବାକି ଖଟା ଫଟା ବନେଇ ସାରିଦେଲନ?
ହଁ, ଖଟା ବନେଇ ସାରିଦେଲି। ସରିଲା, ତୁମେ ଖାଲି ଯୋଉ ଗଧା ବଢ଼ା କରବ, ସବୁ ସରିଲା।
ଠିକ୍ ଅଛି।
ହେଇଗଲା ରେଡି ଖାନା। ତ ଚલો ଖାଇମା ଏଖେନ୍। ଟେଷ୍ଟ କେନ୍ତା ଅଛି ଯେ ପଚରାମା ବାବୁକେ।
କାହିଁକି ଆଜ ତାପନେ କିଛି ହେଲ୍ପ ନି କରି, ମୁଇଁ ଏକଲା ବନେଇଛେଁ, ତ ହେଇଥିର୍ ଲାଗି ଖାଲି ଅମୁଲଟା ତାପନେ ପକେଇ କହିଲେ।
ଏକ ନମ୍ବର।
କେନ୍ତା ଅଛି?
ଏକ ନମ୍ବର ଅଛି।
ବଢ଼ିଆ ଅଛି। ମିଠା ବି ଠିକ୍ ଲାଗିଛି।
ପୁରା।
ହଁ ବାବା, ବଢ଼ିଆ ହେଇছে ପରେ। ତ ଚલો କାଇଁ ଦେଖମା, ଆମେ ବି ଖାଇ ପଡୁ। ଫିଲହାଲ ତ ଏଇଟା ଫିର୍ ସନ୍ଧ୍ୟା ବେଲା 4, 4:30, 4 କେତେ ବାଜିছে। ଏଖନ ଫିର୍ ଏଇଟା ନାସ୍ତା ଲାଗି ବନଉଛୁଁ। ପାନି ପିଇ ପିଇ ପୁରା ତଣ୍ଟି ଦୁଖାଉଛେ। ଏଇଟା ପାଣିଟା ଗରମ କରୁଛେ, ଏଇଟା ହେଇଗଲାନ। ଆର ସାଇଡ଼୍ ଫିର୍ କରିଛେ। ଏଟା ସବୁ ଟିକେ ଥଣ୍ଡା ହେବା, ତାରପରେ ବୋତଲ ମାନକେ ଭରବି ଏଗୁଡ଼ା ସବୁ। ଖାଲି ସିଣ୍ଟେକ୍ସର ପାଣିଟା ପୁରା 2 ଦିନ ରହୁଛେ, ଆଉ ସେଟାକେ ପିଇଲା ବେଳକେ ପୁରା ଥଣ୍ଡା, ତ ପୁରା ତଣ୍ଟିଟା ପେନ୍ ହଉଛେ, ହେଥିର୍ଲାଗି ବାବୁର ବି ତଣ୍ଟିଟା ଦୁଖଉଛେ ହେଥିର୍ଲାଗି। ତ ଏଇଟା ହେଥିର୍ଲାଗି ପାଣି ଟିକେ ଗରମ କରୁଛେ, ଆଉ ଏଟାକେ ବୋତଲ ଟିକେ ଭରବି, ଆଉ ତାରପରେ ଏଟାକେ ପିଇମୁ। ସବୁଦିନ ଏଖେନ୍ ଏନ୍ତା କରି ଲାଗ୍ବା, କାଁ ହେଲା ଯେ କି ସିଣ୍ଟେକ୍ସର ପାନି ହେନ୍ତି ହିଁ ଦେହ ଖରାପ ହେବା, ଆଉ ହେନ୍ତି ହିଁ ମାନେ ମୌସମ ବି ପୁରା ଖରାପ ଅଛି। ତ ମାନେ ଥଣ୍ଡା ପାନି ପିଇଲେ ଫିର୍ ହେନ୍ତି ହିଁ ମାନେ ଥଣ୍ଡା ହେବା କହ ବୋଲେ ପାଣି ଟିକେ ଗରମ କରିଦେବାଟା ଭଲ୍ ଏ। କେତେ ବେଲ ଲାଗୁଛି ପାଣି ଟିକେ ଗରମ କରବାର୍ ଲାଗି। ତ ଏନ୍ତା କରବି, ଏଥର ପାଣି ଟିକେ ଗରମ କରିଦେବି ଆଉ ସେଟାକେ ବୋତଲ ମାନକେ ଭରି ଦେଇଥିବି, ଟିକେ ଥଣ୍ଡା ହେବା ଆଉ ଯେନ୍ତା କି ପିଇ ପାରମୁ। ନା ହେଇଗଲାନ ରେଡ଼ି, ଏଖେନ୍ ଖାଇମୁ ଆମେ। ଆଉ ହେନ୍ତି ଥଣ୍ଡା ଲାଗିନା ପୁରା ଭଲ୍ ନି ଲାଗ୍ବାର୍, ପୁରା ବହୁତ ଥଣ୍ଡା ଲାଗୁଛି ଆଉ ପବନ ବି ବହୁତ ଜୋର ପୁରା ଦଉଛି ବୋଲେ ନା ବିଲକୁଲ ବି ଭଲ୍ ନି ଲାଗ୍ବାର୍ ହେଥିର୍ ଲାଗି। ତ ଏଇଟା ଜଲ୍ଦି ନୁ ହେଥିଲାଗି ଖାନା ପିନା ବନେଇ ପକାଲୁନୁ। ହେନ୍ତି 9 କେତେ ବାଜିଗଲାନ, କେତେ ବାଜିଲାନ ଗୋ?
8:30 କେତେ ହେଇଛେ?
ନି, 9:15 ହେଲାନ। 9:15 ହେଲାନ।
9:15 ହେଇଗଲାନ?
ହଁ, 9:15 ହେଲାନ। ବସଲୁ ବସଲୁ ହେନ୍ତି କଥାବାର୍ତ୍ତା ଲାଗଲୁ, ଟିକେ ଟାଇମ୍ଟା ଜନା ନାଇଁ ପଡ଼ଲା ହେଥିର୍ ଲାଗି। ଆଉ ସୁଜି ବନେଇଛୁ ଆଜକା। ହଁ, ଏଇଟା ବନେଇଛନ୍ ସୁଜି ଆଉ ରୁଟି, ଆଉ ତାପରେ ତାଙ୍କର ଲାଗି ମିକ୍ସଚର୍ ଏସେ ବି ଆନିଛନ୍। ମୌସମ ଖରାପ କରିଛେ, ତ ମାନେ କାହାକେ ବି ଭଲ୍ ନି ଲାଗ୍ବାର୍ ବିଲକୁଲ ବି। ଏନ୍ତା ମୌସମ ଥିନା ବିଲକୁଲ କିଛି କରବାର୍ ଲାଗି ଇଚ୍ଛା ତ ନି, ଆଉ ଦେହ ବି ବହୁତ ଖରାପ ହେସି ଏନ୍ତା ମୌସମ ଥିକି। ତ ଆମେ ଖାନା ପିନା କରସୁଁ। ଆଜି ବ୍ଲଗ୍ଟା ଇନେନ ଏଣ୍ଡ କରୁଁ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ। ଆଉ ବାବୁ ସିଆଡ଼େ ଅଛନ୍, ଏଥିଲାଗି ତାପରେ ବାଏ କହି ନି ପାରନ୍। ଦେଖେ ଆସବ କି?
ମୁଁ ଟିକେ ବନଉଛେଁ।
ଆଚ୍ଛା, ଠିକ୍ ଅଛି। ତ ତାଙ୍କର ଆଡ଼ୁ, ତୁମର ଆଡ଼ୁ ବି ବାଏ କହିଦଉଛି ନି କେଁ? ହଁ, ବାବୁ ଆଡ଼ୁ ବି ବାଏ, ଗୁଡ୍ ନାଇଟ୍।